ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକ ନୀଲାବାଡ଼ି ସଦର ମହକୁମାଠାରେ ଦଳିତ ବର୍ଗର ଲୋକମାନେ ତାଙ୍କ ପିତୃପୁରୁଷମାନଙ୍କ ସମୟଠାରୁ ଉକ୍ତ ବସ୍ତିରେ ବସବାସ କରିଆସୁଛନ୍ତି। କିନ୍ତୁ ଦଳିତ ବର୍ଗର ଲୋକମାନେ ଯେଉଁ ଘରେ ନିଜ ନିଜର ପୁଅ ଝିଅ ଓ ନାତି ନାତୁଣୀ ନେଇ ଚଳି ଆସୁଛନ୍ତି, ଉକ୍ତ ଘର ମାତ୍ର 7-8 ହାତ ହୋଇଥିବାରୁ ଏହି ତିନି ପିଢ଼ି ଦଳିତ ବର୍ଗର ଲୋକମାନେ ଚଳିବା କଷ୍ଟକର ହୋଇଥିବାରୁ ଗତ 2 ବର୍ଷ ତଳେ ଦଳିତ ସାହିକୁ ଲାଗି ଏକ ସରକାରୀ ଜମିରେ ନିଜ ନିଜର ପିଲାଛୁଆଙ୍କୁ ନେଇ ଉକ୍ତ ସ୍ଥାନରେ ପ୍ରାୟ 40-50 ପରିବାର ଲୋକେ ଖଣ୍ଡିଏ ଖଣ୍ଡିଏ କାଠ ଏବଂ ବାଉଁଶ ବାଡ଼ରେ କାନ୍ଥ କରି ମୁଣ୍ଡ ଗୁଞ୍ଜିଥିବା ବେଳେ କିଛି ସ୍ୱାର୍ଥପର ବ୍ୟକ୍ତି ଗୁରୁବାର ଦିନ ଉକ୍ତ ଦଳିତ ବର୍ଗର ଲୋକଙ୍କ କୁଡ଼ିଆ ଘର ଉପରେ ଜେସିବି ଲଗାଇ ଉକ୍ତ ସ୍ଥାନରେ ସରକାରୀ ଘର ନିର୍ମାଣ ପାଇଁ ଉକ୍ତ ସ୍ୱାର୍ଥପର ବ୍ୟକ୍ତିମାନେ ଯୋଜନା କରିଥିବାରୁ ଦଳିତ ମହିଳା ପିଲାଛୁଆ ଏକତ୍ରିତ ହୋଇ ଜେସିବି ଅଟକାଇ ଦେଇଥିଲେ। ଏହାପରେ ବନ୍ଧୁଗାଁ ପୋଲିସ ହସ୍ତକ୍ଷେପ କରି ଲୋକଙ୍କୁ ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଥିଲା। ଆଜି ଘଟଣାସ୍ଥଳକୁ ଲକ୍ଷ୍ମୀପୁର ଯୁବ ଓପିଏସ୍ ଏସ୍ଡିପିଓ ବିରଞ୍ଚି ନାରାୟଣ ଜଗତ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବାରୁ ଉତ୍ତ୍ୟକ୍ତ ଲୋକେ ଶାନ୍ତ ପଡ଼ିଛନ୍ତି। ତେବେ ଗରିବ ଦଳିତ ବର୍ଗର ଲୋକେ ବସବାସ କରୁଥିବା ସ୍ଥାନରେ କିଏ କ'ଣ ପାଇଁ ଏଭଳି ଲୋକଙ୍କ କୁଡ଼ିଆ ଘର ଭାଙ୍ଗି ସେଠାରେ ସରକାରଙ୍କ ଘରଗୁଡ଼ିକ ନିର୍ମାଣ କରିବାକୁ ଚାହୁଁଛି, ଏହା ପଛରେ ଉଦ୍ଦେଶ୍ୟ କ'ଣ ତାହା ତଦନ୍ତ ହେବା ଆବଶ୍ୟକ ଅଛି ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କୋରାପୁଟରୁ ଶ୍ୟାମକିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।